ରାସନ କାର୍ଡକୁ ନେଇ ଆସିଲା ଆଉ ଏକ ବଡ ଖବର। ନୂତନ ବର୍ଷରେ ଲାଗୁ ହେବାକୁ ଯାଉଛି ନୂତନ ନିୟମ। ତ ଆପଣମାନେ କଣ ଭୁଲ କଲେ ଆପଣମାନଙ୍କ ନାଁ କଟିଯିବ ରାସନ କାର୍ଡ ଲିଷ୍ଟରୁ, ସେ ସବୁ ବିଷୟରେ ଜଣେଇବି ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ କରି ନିଅନ୍ତୁ ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆଜିର ଯୋଉ ଅପଡେଟଟି ରହିଛି, ଆପଣମାନେ ଜାଣିଥିବେ, ଆପଣମାନଙ୍କ ପାଇଁ ଗୋଟେ ନୂଆ ଅପଡେଟଟି ଆସିଛି ଯୋଉମାନଙ୍କର ରାସନ କାର୍ଡ ଅଛି। ଏଥିରେ ଆପଣମାନେ ଦେଖିପାରୁଥିବେ ସ୍କ୍ରିନରେ 8 ଗୋଟି ବାଦ ଦେବା ପାଇଁ ମାନଦଣ୍ଡ। ଆପଣମାନଙ୍କୁ ଏଇ ଆପଣମାନଙ୍କର ଯୋଉ ଯୋଜନା ରହିଛି, ଖାସ କରି ଆପଣମାନଙ୍କର ରାସନ କାର୍ଡ ଅନ୍ତର୍ଗତ ଯୋଉ ଲାଭ ଆପଣଙ୍କୁ ମିଳୁଛି, ସେଥିରୁ ଆପଣମାନଙ୍କୁ ବାଦ ଦେବା ପାଇଁ 8 ଗୋଟି ନୂଆ ନିୟମ ଆସିଛି। ଯଦି ସେ ନୂଆ ନିୟମ ଉପରେ ଆମେ ନଜର ପକାଇବା, ପ୍ରଥମରେ ରହିଛି ପରିବାରର କୌଣସି ସଦସ୍ୟ ଯଦି ଆପଣଙ୍କର ତିନି ଚକିଆ, ଆପଣମାନଙ୍କର ଦୁଇ କିମ୍ବା ତାଠାରୁ ଅଧିକ ତିନି ଚକିଆ ଯାନ କଥା କୁହାଗଲା, ଚାରି ଚକିଆ ଭାରୀ ଯାନ, ଯନ୍ତ୍ର ଚାଳିତ ମାଛ ଧରା ଗାଡି ଡଙ୍ଗାର ମାଲିକ ଆପଣମାନେ ଯଦି ହେଇଥିବେ, ଅର୍ଥାତ ଯୋଉମାନେ ପରିବାରର ମୁଖ୍ୟ ଯିଏ ଯଦି ପରିବାରର କୌଣସି ସଦସ୍ୟଙ୍କ ନାଁରେ ଯଦି ଆପଣମାନଙ୍କର ତିନି ଚକିଆ ଯାନ ଥିବ, ଅର୍ଥାତ ଅଟୋ ରିକ୍ସା କଥା କୁହାଗଲା, ତା ସହିତ ଚାରି ଚକିଆ ଯାନ ଯଦି ଅଛି, ଭାରୀ ଯାନ, ଯୋଉଟାକୁ ଆପଣମାନେ କମର୍ସିଆଲ ଭେହିକିଲ ଭାବେ ଭାବି ପାରିବେ, ଯଦି ଆପଣଙ୍କ ନାଁରେ ମଧ୍ୟ ଅଛି, ଏବଂ ଆପଣମାନଙ୍କର ଯନ୍ତ୍ର ଚାଳିତ ମାଛ ଧରା ଡଙ୍ଗା, ଯୋଉଟା ଆପଣମାନେ ବୋଟ କଥା କୁହାଗଲା, ଯଦି ଆପଣଙ୍କ ନାଁରେ ଅଛି, ତାହେଲେ ଆପଣମାନେ ଏଇ ଯୋଜନାରୁ ଆପଣମାନଙ୍କର ଯୋଉ ରାସନ କାର୍ଡ ହିତାଧିକାରୀ ଭାବେ ଆପଣଙ୍କୁ ବାଦ ଦିଆଯିବ। ତା ସହିତ 2 ନମ୍ବରରେ ରହିଲା ସଦସ୍ୟଙ୍କ ନାମରେ ଯନ୍ତ୍ରକୃତ କୃଷି ଯନ୍ତ୍ରପାତି। ଆପଣଙ୍କ ନାଁରେ ଯଦି କୌଣସି ପ୍ରକାର କୃଷି ଯନ୍ତ୍ରପାତି କହିବାକୁ ଗଲେ ଅଧିକ ଟଙ୍କାର ଅଛି, ତାହେଲେ ଆପଣମାନଙ୍କ ଟ୍ରାକ୍ଟର ବା ଆପଣମାନଙ୍କର ହାର୍ଭେଷ୍ଟର ଯଦି ଅଛି, ରେଜିଷ୍ଟ୍ରିଭୁକ୍ତ ହେଇକି ଅଛି, ତ ଆପଣମାନଙ୍କୁ କୋଉଠି ନା କୋଉଠି ଏଇ ଯୋଜନାରୁ ବାଦ ଦିଆଯିବ। ଆପଣମାନଙ୍କର ଏଇ ଯୋଉ ଯୋଜନା କଥା, ମାନେ ଯୋଜନା ହଉଛି ଆପଣମାନଙ୍କର ଏଇଟା ରାସନ କାର୍ଡ କଥା ମୁଁ କହୁଛି। 3 ନମ୍ବର ରହିଛି ପରିବାରର କୌଣସି ସଦସ୍ୟ କେନ୍ଦ୍ର ସରକାର, ରାଜ୍ୟ ସରକାର, ସରକାରୀ ନିଗମ, ସରକାରୀ ଅନୁଦାନ ପ୍ରାପ୍ତ ସ୍ୱୟଂଚାଳିତ ସଂସ୍ଥା କିମ୍ବା ପୌରପାଳିକା ସଂସ୍ଥାରେ ବେସରକାରୀ ସଂସ୍ଥା ଇତ୍ୟାଦିର ସ୍ଥାୟୀ କର୍ମଚାରୀ ହୋଇଥିବେ। ଯଦି ଆପଣମାନେ ରେଗୁଲାର କର୍ମଚାରୀ କେଉଁଠାର ନା କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର, ସରକାରଙ୍କର ଯୋଉ ନିଗମ ରହିଛି, କର୍ପୋରେସନ ଅନ୍ତର୍ଗତ ଯଦି କର୍ମଚାରୀ ହେଇଥିବେ, ସରକାରୀ ଅନୁଦାନ ପ୍ରାପ୍ତ ସ୍ୱୟଂଚାଳିତ ସଂସ୍ଥା କଥା କୁହାଗଲା, ଅର୍ବାନ ଲୋକାଲ ବଡି ଯୋଉଟା କହୁଛେ ଆମେ, ପୌରପାଳିକା ସଂସ୍ଥା ବା ବେସରକାରୀ ସଂସ୍ଥା ଇତ୍ୟାଦିର ଯଦି ଆପଣମାନେ ରେଗୁଲାର କର୍ମଚାରୀ, ତେବେ ଆପଣମାନଙ୍କୁ ଏଥିରୁ ବାଦ ଦିଆଯିବ। 4 ନମ୍ବରରେ ରହିଲା ପରିବାରର ଯେକୌଣସି ସଦସ୍ୟଙ୍କର ରେଜିଷ୍ଟ୍ରି ଭୁକ୍ତ ଉଦ୍ୟୋଗ, ଏଣ୍ଟରପ୍ରାଇଜେସ୍ ଯଦି ଅଛି, ତେବେ ଆପଣମାନଙ୍କୁ ଏଥିରୁ ବାଦ ଦିଆଯିବ। 5 ନମ୍ବର ରହିଛି ପରିବାରର କୌଣସି ସଦସ୍ୟଙ୍କ ମାସିକ ଆୟ 15,000 ସହରାଞ୍ଚଳ ପାଇଁ, 10,000 ଗ୍ରାମାଞ୍ଚଳ ପାଇଁ ଅଧିକ ଯଦି ହେଇଥିବ, ତେବେ ମଧ୍ୟ ଆପଣଙ୍କ ନାଁରୁ ରାସନ କାର୍ଡକୁ କାଟି ଦିଆଯିବ। 6 ନମ୍ବର ପଏଣ୍ଟରେ କଣ କହିଲା ଦେଖନ୍ତୁ, ପରିବାରର କୌଣସି ସଦସ୍ୟ ମାସିକ 15,000 ଟଙ୍କା ସହରାଞ୍ଚଳ ପାଇଁ, ଗ୍ରାମାଞ୍ଚଳ ପାଇଁ 10,000 ଟଙ୍କା ବା ଅଧିକ ଯଦି ପେନସନ ପାଉଥିବେ, 15,000 ଟଙ୍କା ଦରମା କିମ୍ବା 15,000 ଟଙ୍କା ପେନସନ ସହରାଞ୍ଚଳ ପାଇଁ, 10,000 ଟଙ୍କା ଦରମା କିମ୍ବା 10,000 ଟଙ୍କା ପେନସନ ଗ୍ରାମାଞ୍ଚଳ ପାଇଁ ଯଦି ଆପଣମାନେ ପାଉଛନ୍ତି, ତେବେ ଆପଣଙ୍କ ନାଁରୁ ରାସନ କାର୍ଡଟି କାଟି ଦିଆଯିବ। ତାପରେ ଯଦି ଆମେ ଦେଖିବା ଆଉ କଣ ଅପଡେଟ ରହିଛି ନା ପରିବାରର କୌଣସି ସଦସ୍ୟ ଯଦି ଆୟକର କିମ୍ବା ଆପଣମାନଙ୍କର ବୃତ୍ତି କର ଆପଣମାନେ ଦଉଥିବେ, IT return ବା ଟ୍ୟାକ୍ସ ଆପଣମାନେ ଭରୁଛନ୍ତି, ତେବେ ଆପଣଙ୍କ ନାଁରୁ ରାସନ କାର୍ଡ କାଟି ଦିଆଯିବ। 8 ନମ୍ବରରେ ରହିଛି ପରିବାରର 2 କିମ୍ବା ଅଧିକ କିଲୋୱାଟର ବିଦ୍ୟୁତ ସଂଯୋଗ ଲୋଡ ଥିବ ଏବଂ ଆପଣମାନଙ୍କର ହାରାହାରି ମାସିକ 300 ୟୁନିଟରୁ ଅଧିକ ବିଦ୍ୟୁତ ଶକ୍ତି ବ୍ୟବହାର କରୁଥିବେ ବିଗତ ଏକ ବର୍ଷର ହାରାହାରି, ବିଗତ ବର୍ଷରେ ଯଦି ଆପଣମାନେ 300 ୟୁନିଟରୁ ଅଧିକ ବିଦ୍ୟୁତ ଶକ୍ତି ବ୍ୟବହାର କରିଥିବେ, ତେବେ ମଧ୍ୟ ଆପଣଙ୍କ ନାଁରୁ କାର୍ଡଟି କାଟି ଦିଆଯିବ। ତାପରେ ଦେଖିବା 5ଟି ସ୍ୱତଃ ଯୋଗ ହେବା ପାଇଁ ମାନଦଣ୍ଡ ରହିଛି। ଆପେ ଆପେ ଆପଣମାନେ କେମିତି ସେଥିରେ ଆଡ ହେଇପାରିବେ। ବାସବିହୀନ ପରିବାର, ଅର୍ଥାତ ଯୋଉମାନେ ହାଉସଲେସ୍ ଅଛନ୍ତି, ଯୋଉ ପରିବାର ମାନେ ଅଛନ୍ତି, ତାଙ୍କୁ ଏଥିରେ ଆଡ କରାଯିବ। 2 ନମ୍ବର ରହିଛି ଭିକ୍ଷାବୃତ୍ତି କରି ଜୀବନ ନିର୍ବାହ କରୁଥିବା ପରିବାର, ଯୋଉମାନେ ଭିକ୍ଷାବୃତ୍ତି କରୁଛନ୍ତି ସେମାନଙ୍କୁ ଅଟୋମେଟିକଲି ଆଡ କରାଯିବ। 3 ନମ୍ବର ରହିଲା ସମସ୍ତ ଆଦିମ ଅଧିବାସୀ ଯୋଉମାନେ ରହିଛନ୍ତି, ପ୍ରିମିଟିଭ ଟ୍ରାଇବାଲ ଗ୍ରୁପ୍ସ PTG ଯୋଉଟା ରହିଛି, ପରିବାର ସମୂହକୁ ମଧ୍ୟ ଏଥିରେ ଆଡ କରାଯିବ। 4 ନମ୍ବର ରହିଛି ଯେଉଁ ପରିବାରରେ କୌଣସି ସଦସ୍ୟ ରାଜ୍ୟ ବା କେନ୍ଦ୍ର ସରକାରଙ୍କର ବିଧବା ଭତ୍ତା ପାଉଥିବେ, ଯଦି କେନ୍ଦ୍ର ସରକାରଙ୍କ ତରଫରୁ କିମ୍ବା ରାଜ୍ୟ ସରକାରଙ୍କ ତରଫରୁ ବିଧବା ଭତ୍ତା ଯେଉଁ ପରିବାରର କହିବାକୁ ଗଲେ ମୁଖ୍ୟ ପାଉଛନ୍ତି, ସିଏ ଏଇ ଯୋଜନାରେ କଣ ହେବ ନା ଏଥିରେ ଆଡ ହେବେ। 5 ନମ୍ବରରେ କୁହାଗଲା ଯେଉଁ ପରିବାରର କୌଣସି ସଦସ୍ୟ ଶତକଡ଼ା 40 ଭାଗରୁ ଅଧିକ ଶାରୀରିକ ବିକଳାଙ୍ଗ ହେଇଥିବେ, ଅର୍ଥାତ୍ 40%ରୁ ଉର୍ଦ୍ଧ୍ୱ ଯଦି ଡିଜାବିଲିଟି ରହିଛି, ତେବେ ମଧ୍ୟ ଆପଣଙ୍କୁ ଏଇ ଯୋଜନାରେ ଆଡ କରାଯିବ। ଏଥିରେ ଆପଣମାନଙ୍କୁ କୁହାଗଲା, ଏଇ ଯୋଉ ପାଞ୍ଚଟି ଆପଣମାନେ ଦେଖିଲେ, ଏଠି କୁହାଗଲା ପାଞ୍ଚଟି ସ୍ୱତଃ ଯୋଗ ହେବାର ମାନଦଣ୍ଡ। ଆପଣମାନେ ସ୍କ୍ରିନଶଟ ନେଇଯାଆନ୍ତୁ। ଏଇ ପାଞ୍ଚଟି ମାନଦଣ୍ଡରେ ଆପଣମାନେ ଯୋଗ୍ୟ, ଆପେ ଆପେ ଏଲିଜିବୁଲ, ଆପଣଙ୍କୁ କେହି ବି ବାଦ ଦେଇପାରିବେ ନାହିଁ। କିନ୍ତୁ ଆପଣଙ୍କର ଏଇ ଯୋଉ ଉପରେ ମୁଁ ଟିକେ ପୂର୍ବରୁ କହୁଥିଲି, ଏଇ ଯୋଉ ଆଠଟି ବା ନଅଟି ଯୋଉ ମାନଦଣ୍ଡ ରହିଛି, ଆପଣମାନେ ଦେଖନ୍ତୁ, ଆଠ ଗୋଟି ବାଦ ଦେବା ପାଇଁ ମାନଦଣ୍ଡ। ଏଇ ସବୁ ଯୋଉ 1, 2, 3, 4, 5, 6 କଥା କୁହାଗଲା, ଏଠି ମୁଖ୍ୟତଃ 5, 6 କଥା କୁହାଗଲା କଣ ନା ଆପଣମାନେ 10,000 ଟଙ୍କା ଆପଣମାନଙ୍କର କୌଣସି ମାସିକ ଆୟ ସହରାଞ୍ଚଳରେ ଯଦି 15,000 ଟଙ୍କା ହଉଛି କିମ୍ବା ପେନସନ 15,000 ଟଙ୍କା ପାଉଛନ୍ତି, ତେବେ ଆପଣମାନେ ଏଥିରୁ ବାଦ ପଡିବେ। 10,000 ଟଙ୍କା ଗ୍ରାମାଞ୍ଚଳରେ ଯଦି 10,000 ଟଙ୍କା ଦରମା କିମ୍ବା 10,000 ଟଙ୍କା ପେନସନ ପାଉଛନ୍ତି, ତେବେ ମଧ୍ୟ ରାସନ କାର୍ଡ ହିତାଧିକାରୀରୁ ଆପଣମାନଙ୍କୁ ବାଦ ଦିଆଯିବ। ପରିବାରର ଯଦି କୌଣସି କର୍ମଚାରୀ ଅଛନ୍ତି, ରେଗୁଲାର କର୍ମଚାରୀ, କୌଣସି ପ୍ରକାର କେନ୍ଦ୍ର ସରକାର ଅନ୍ତର୍ଗତ, ରାଜ୍ୟ ସରକାର ଅନ୍ତର୍ଗତ କିମ୍ବା ସରକାରଙ୍କର ଯୋଉ କର୍ପୋରେସନ ରହିଛି ତା ଅନ୍ତର୍ଗତ ଯଦି ସରକାରୀ କର୍ମଚାରୀ ବା ରେଗୁଲାର କର୍ମଚାରୀ, ତେବେ ମଧ୍ୟ ଆପଣଙ୍କୁ ଯୋଜନାରୁ ବାଦ ଦିଆଯାଉଛି। ସଦସ୍ୟ ବା ପରିବାରର ଯେକୌଣସି ବ୍ୟକ୍ତିଙ୍କ ନାଁରେ ଯଦି ଚାରି ଚକିଆ କିମ୍ବା ତିନି ଚକିଆ ଯାନ ରହିଛି, ଥ୍ରୀ ହ୍ୱିଲର୍ସ କିମ୍ବା ଫୋର ହ୍ୱିଲର ଭେହିକିଲ ଆପଣଙ୍କ ନାଁରେ ଅଛି, କମର୍ସିଆଲ ୟୁଜ ବି ହଉ ପଛେ, ତାହେଲେ ମଧ୍ୟ ଆପଣମାନଙ୍କୁ ରାସନ କାର୍ଡରୁ ବାଦ ଦିଆଯିବ। ଆପଣଙ୍କ ନାଁ ଯଦି ଅଛି, ତାହେଲେ ତାକୁ କାଟି ଦିଆଯିବ। ଆଗରୁ ପ୍ରିପେୟାର ହୁଅନ୍ତୁ, କଣ କରିବେ ଆପଣମାନେ। ତା ସହିତ ଦେଖନ୍ତୁ, ସେଠି କୁହାଗଲା ଯଦି ଆପଣମାନଙ୍କର ମଧ୍ୟ କୃଷି ଯନ୍ତ୍ରପାତି ଅଛି, ଆପଣଙ୍କ ନାଁରେ ଟ୍ରାକ୍ଟର ବା ହାର୍ଭେଷ୍ଟର ଅଛି ଆପଣଙ୍କ ନାଁରେ, ତେବେ ମଧ୍ୟ ଆପଣଙ୍କୁ ଏଥିରୁ ବାଦ ଦିଆଯିବ, କାର୍ଡରୁ ଲିଷ୍ଟରୁ ନାଁ ହଟେଇ ଦିଆଯିବ। ତାପରେ ପରିବାରର କୌଣସି ସଦସ୍ୟ ଯଦି ଟ୍ୟାକ୍ସ ଦେଇଛନ୍ତି ଏଇ ଇୟର, ଆପଣମାନେ ଦେଖନ୍ତୁ, ଯଦି ନୂତନ ନିଯୁକ୍ତି ପାଇକି ମଧ୍ୟ ଟ୍ୟାକ୍ସ ଦେଇଛନ୍ତି ବା ଆପଣମାନଙ୍କର ବୃତ୍ତିକର ଦଉଛନ୍ତି, ଟ୍ୟାକ୍ସ କଥା କୁହାଗଲା କିମ୍ବା IT return ଭରିବା କଥା କୁହାଗଲା, ଯଦି ଭରିଛନ୍ତି ଆପଣମାନେ ଏଥିରୁ ବାଦ ଦିଆଯିବ ଆପଣମାନଙ୍କୁ। ପରିବାର 2 କି ଅଧିକ କିଲୋୱାଟର ବିଦ୍ୟୁତ ସଂଯୋଗ ଲୋଡ ଥିବ, ଯଦି 2 କିଲୋୱାଟରୁ ଆପଣମାନଙ୍କର ଅଧିକ ବିଦ୍ୟୁତ ସଂଯୋଗ ଥିବ, ଲୋଡ ଥିବ ଏବଂ 300 ୟୁନିଟ ଯଦି ବିଜୁଳି ଆପଣ ୟୁଜ କରିଥିବେ ଅଧିକ ଏଇ ଇୟର, ଆପଣମାନଙ୍କର ହାରାହାରି ଏକ ବର୍ଷ ମଧ୍ୟରେ 300 ୟୁନିଟ ରୁ ଅଧିକ ଆପଣମାନେ ଯଦି ବିଜୁଳି ହାରାହାରି ୟୁଜ କରିଥିବେ, ତେବେ ମଧ୍ୟ ଆପଣଙ୍କୁ ଏଥିରୁ ବାଦ ଦିଆଯିବ, ଆପଣଙ୍କ ନାଁଟିକୁ ହଟେଇ ଦିଆଯିବ। ତ ଏଇସବୁ ରହୁଛି ଆପଣମାନଙ୍କର ଏଇଟା ଯୋଗ୍ୟତା କଥା କୁହାଗଲା, ଆପଣମାନଙ୍କୁ ବାଦ ଦେବାର ମାନଦଣ୍ଡ କଥା କୁହାଗଲା ଏବଂ ଆପଣମାନଙ୍କର ସ୍ୱତଃ ଯୋଗ ଆପେ ଆପେ ଆପଣଙ୍କୁ ଆଡିସନ କରିବାର ଏଠି ମାନଦଣ୍ଡ ପୁରାପୁରି କୁହାଗଲା। ଆପଣମାନେ ୟାକୁ ଫଲୋ କରନ୍ତୁ। ଯୋଉମାନେ ଗାଡି କିଣିବା କଥା ଚିନ୍ତା କରୁଛନ୍ତି, ଦୟାକରି 100 ଥର ଭାବନ୍ତୁ, ନଚେତ ଆପଣଙ୍କ ନାଁରେ ଯଦି ରାସନ କାର୍ଡ ଅଛି ପରିବାରରେ, ତାହେଲେ ଆପଣମାନେ ଏଥିରୁ ରାସନ କାର୍ଡ ହିତାଧିକାରୀରୁ ବାଦ ପଡିଯିବେ ସରକାରଙ୍କର ନୂଆ ନିୟମ ଅନୁସାରେ। ଏବଂ ଆପଣମାନେ ଏଇଟା 2026 କଥା କହୁଛି, 2026ରୁ ଆହୁରି ନିୟମ କଡାକଡି ହେବ। ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ସରକାର ଧୀରେ ଧୀରେ ସମସ୍ତ ନିୟମକୁ କଡାକଡି କରୁଛନ୍ତି। ତା ପୂର୍ବରୁ ଆପଣମାନେ ମଧ୍ୟ ଠିକ ପଦକ୍ଷେପ ନିଅନ୍ତୁ। କୌଣସି ଉପାୟରେ ମଧ୍ୟ ସେଭଳି ଭାବରେ କରନ୍ତୁ ନାହିଁ। ନିଜ ନାଁରେ ଯଦି ଗାଡି କିଣିବାକୁ ଚାହୁଁଛନ୍ତି, ଠିକ ଅଛି, ଗାଡି କିଣି ପାରିବେ, କିନ୍ତୁ ଆପଣଙ୍କୁ ରାସନ କାର୍ଡ ହିତାଧିକାରୀରୁ ବାଦ ଦିଆଯିବ ଯଦି ଚାରି ଚକିଆ ଯାନ ଆପଣଙ୍କ ନାଁରେ କିଣା ଯାଉଛି ଏବଂ ଆପଣଙ୍କ ନାଁରେ ଟ୍ରାକ୍ଟର କିମ୍ବା ଅଲଗା ଆପଣଙ୍କର ଯୋଉ ଏଗ୍ରିକଲଚର ଲ୍ୟାଣ୍ଡରେ ଆପଣମାନେ ଯାହା କିଛି ବି ୟୁଜ କରିବା ପାଇଁ ଆପଣମାନେ ଯନ୍ତ୍ରପାତି କିଣୁଛନ୍ତି, ହାଇ ଆପଣମାନଙ୍କର ଆମାଉଣ୍ଟର ଯନ୍ତ୍ରପାତି, ତେବେ ଆପଣମାନଙ୍କୁ ମଧ୍ୟ ଏଇ ଯୋଉ ଆପଣମାନଙ୍କର ରହିଛି ହିତାଧିକାରୀ ଲିଷ୍ଟରୁ କାର୍ଡଟି ଆପଣଙ୍କ ନାଁରୁ କଟିଯିବ। ତ ରାସନ କାର୍ଡ ହିତାଧିକାରୀ ମାନେ ଦୟାକରି ଏସବୁ ଅପଡେଟ ହେଇକି ରହିଥାନ୍ତୁ। ଯଦି ଭିଡିଓଟି ଆପଣମାନେ ଏପର୍ଯ୍ୟନ୍ତ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି କିମ୍ବା ଭିଡିଓକୁ ଲାଇକ୍ କରିନାହାନ୍ତି, ଭିଡିଓକୁ ଲାଇକ୍ କରିନିଅନ୍ତୁ। ରାସନ କାର୍ଡ related update regularly ପାଇପାରିବେ। ତା ସହିତ ଯଦି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନାହାନ୍ତି, ଏବେଠାରୁ ହିଁ କରିନିଅନ୍ତୁ। ରାସନ କାର୍ଡ ରିଲେଟେଡ ଯାହା କିଛି ବି ଅପଡେଟ ଆସିବ, ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି। ଜୟ ଜଗନ୍ନାଥ।